2026ରେ ଓଡ଼ିଶାର ହେବ ନିଜସ୍ୱ ଆଇପିଏଲ ଟିମ୍, କ୍ୟାପଟେନ ହେବେ ଶୁଭ୍ରାଂଶୁ ସେନାପତି। ଜାଣନ୍ତୁ, ଆଇପିଏଲ୍ର ଗୋଟିଏ ସିଜିନ୍ରୁ କେତେ କୋଟି ଟଙ୍କା ଲାଭ ପାଉଛନ୍ତି ଟିମ୍ ମାଲିକ। ଆଇପିଏଲ୍ ଗୋଟିଏ ମ୍ୟାଚ୍ରୁ କେତେ ରୋଜଗାର କରନ୍ତି ମୁମ୍ବାଇ ମାଲିକାଣୀ ନୀତା ଅମ୍ବାନୀ। ପ୍ରୀତି ଜିଣ୍ଟାଙ୍କ ରୋଜଗାର ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଆଗାମୀ 2026 ମସିହାରେ ଓଡ଼ିଶା ରାଜ୍ୟର ଗୋଟିଏ ସ୍ୱତନ୍ତ୍ର ବା ନିଜସ୍ୱ ଆଇପିଏଲ୍ ଟିମ୍ ଗଠନ କରାଯିବ। କହିବା ପାଇଁ ଗଲେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଏ ସମସ୍ତ ରାଜ୍ୟର ଗୋଟିଏ ଗୋଟିଏ ଆଇପିଏଲ୍ ଟିମ୍ ରହିଛନ୍ତି। କିନ୍ତୁ ଓଡ଼ିଶାର ଗୋଟିଏ ବି ଟିମ୍ ଆଜି ପର୍ଯ୍ୟନ୍ତ ଆଇପିଏଲ୍ରେ ସ୍ଥାନ ପାଇନି। ତେଣୁ ଓଡ଼ିଶାର ଦର୍ଶକମାନେ ଭାଗ ଭାଗ ହୋଇ ନିଜର ଆଇପିଏଲ୍ ଟିମ୍କୁ ପସନ୍ଦ କରୁଛନ୍ତି। କିଏ ମୁମ୍ବାଇକୁ ଭଲ ପାଉଛି ତ କିଏ ଦିଲ୍ଲୀକୁ, ପୁଣି କିଏ ବାଙ୍ଗାଲୋରକୁ। କିନ୍ତୁ ଓଡ଼ିଶା ରାଜ୍ୟର ଗୋଟିଏ ସ୍ୱତନ୍ତ୍ର ବା ନିଜସ୍ୱ ଆଇପିଏଲ୍ ଟିମ୍ ଥିଲେ ସାରା ଓଡ଼ିଶା ସେହି ଆଇପିଏଲ୍ ଟିମ୍କୁ ସମର୍ଥନ କରୁଥାନ୍ତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଆଇପିଏଲ୍ର ଗୋଟିଏ ଗୋଟିଏ ସିଜିନ୍ରୁ ଗୋଟିଏ ଗୋଟିଏ ଆଇପିଏଲ୍ ଟିମ୍ କେତେ ଟଙ୍କା ଲାଭ କରନ୍ତି? ସେଇ ବିଷୟରେ ଆପଣଙ୍କୁ ସୂଚନା ଦେଉଛୁ। ତେବେ ଆଇପିଏଲ୍ 2025ର କ୍ୱାଲିଫାୟର 2 ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା, ଯାହାକୁ ପଞ୍ଜାବ ଦଳ ଜିତି ଫାଇନାଲରେ ପ୍ରବେଶ କରିଛି ଆଉ ମୁମ୍ବାଇର ଯାତ୍ରା ଶେଷ ହୋଇସାରିଛି। ତେବେ ଫ୍ରାଞ୍ଚାଇଜ୍ର ମାଲିକମାନେ ଆଇପିଏଲ୍ରେ ଏହି ଦଳଗୁଡ଼ିକୁ କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ତାପରେ ମଧ୍ୟ ପ୍ରଶ୍ନ ଉଠେ ଯେ ନୀତା ଅମ୍ବାନୀ ଏବଂ ପ୍ରୀତି ଜିଣ୍ଟାଙ୍କ ଭଳି ଟିମ୍ର ମାଲିକମାନେ ଆଇପିଏଲ୍ର ଗୋଟିଏ ଗୋଟିଏ ମ୍ୟାଚ୍ରୁ କେତେ ଟଙ୍କା ରୋଜଗାର କରନ୍ତି, ସେ ବିଷୟରେ ନଜର ପକାଇ ନିଅନ୍ତୁ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏକ ଟୁର୍ଣ୍ଣାମେଣ୍ଟ ସହିତ ଏକ ବଡ଼ ବ୍ୟବସାୟିକ ମଡେଲ ମଧ୍ୟ। ଏହି ଟୁର୍ଣ୍ଣାମେଣ୍ଟରେ ନୂତନ ଖେଳାଳିମାନଙ୍କୁ ସେମାନଙ୍କର ଖେଳ ଦେଖାଇବାର ସୁଯୋଗ ମିଳିଥାଏ। ଆଉ ଖେଳାଳିମାନେ ଏହି ନିଲାମ ସମୟରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସେହି ସମୟରେ ଫ୍ରାଞ୍ଚାଇଜ୍ ମାଲିକମାନେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ମ୍ୟାଚ୍ରେ ଟିକଟ ବିକ୍ରୟରୁ ହେଉଥିବା ଆୟର 80% ଦଳ ମାଲିକଙ୍କ ପାଖକୁ ଯାଇଥାଏ। ସମସ୍ତ ଦଳର ଜର୍ସିରେ ଅନେକ ବ୍ରାଣ୍ଡର ନାମ ମଧ୍ୟ ଲେଖାଯାଇଥାଏ। ଆଉ ଏହି ପ୍ରାୟୋଜିତ ଟଙ୍କା ମଧ୍ୟ ଆଇପିଏଲ୍ର ଫ୍ରାଞ୍ଚାଇଜ୍ ମାଲିକମାନଙ୍କୁ ମିଳିଥାଏ। ଏହା ବ୍ୟତୀତ ମିଡିଆ ଅଧିକାରର ଏକ ବଡ଼ ଅଂଶ ମଧ୍ୟ ଟିମ୍ ମାଲିକଙ୍କ ଆକାଉଣ୍ଟକୁ ଯାଇଥାଏ। ଅନ୍ୟ ପକ୍ଷରେ ଗୋଟିଏ ଷ୍ଟାଡିୟମରେ କେତେ ଲୋକ ବା ଦର୍ଶକ ବସିବାର ସୁବିଧା ରହୁଛି, ତାକୁ ଚାହିଁ ମଧ୍ୟ ମାଲିକମାନେ ଅଧିକ ଟଙ୍କା ଆୟ କରନ୍ତି। ଆଇପିଏଲ୍ ମ୍ୟାଚ୍ ପାଇଁ ଟିକେଟ୍ ଗ୍ରାଉଣ୍ଡର ସ୍ଥାନ ଉପରେ ନିର୍ଭର କରି 3000ରୁ 30,000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଯଦି ଟିକେଟ୍ର ମୂଲ୍ୟ 3000 ଟଙ୍କା ରଖାଯାଏ, ଯଦି 1 ଲକ୍ଷ ଲୋକ ଆସନ୍ତି, ତେବେ 30 କୋଟି ଟଙ୍କାର ବିକ୍ରି ହୁଏ, ଯେଉଁଥିରୁ ମାଲିକମାନେ ମଧ୍ୟ କୋଟି କୋଟି ଟଙ୍କା ପାଇଥାନ୍ତି। ତେଣୁ ଓଡ଼ିଶାର ଲୋକମାନେ ଆଗକୁ ଓଡ଼ିଶାର ଏକ ଆଇପିଏଲ୍ ଟିମ୍ ଗଠନ କରିବା ପାଇଁ ଏବେ ସମସ୍ତେ ଆଲୋଚନା କରୁଛନ୍ତି। Bureau report, Sky News Odia.